ଅଣୁବୀକ୍ଷଣରେ ଚାରିଆଡ଼େ ଜଗତରେ ଆକୀଟ ବ୍ରହ୍ମ ପର୍ଯ୍ୟନ୍ତ ସକଳ ହୃଦୟରେ ଭଗବାନ ବାସ କରି ରହିଥାନ୍ତି। କିନ୍ତୁ ଭକ୍ତର ଭାବକୁ ନେଇ ଭଗବାନ ପ୍ରକଟ ହୋଇଯାଆନ୍ତି। ସେଇ ଭାବରେ ଭଗବାନ ପ୍ରକଟ ହେଇଯାଇଛନ୍ତି। ଆଜି ମଧ୍ୟ ଭାଗବତ ସ୍ୱରୂପରେ ପ୍ରକଟ ହେଇଯାଉଛନ୍ତି। ଯେ ପଚାରିଲେ, କହିଲେ ଆମେ କୋଉଠି କୋଉଠି ରହିବୁ? କହିଲେ ନିରନ୍ତରରେ ଯେଉଁମାନେ ବିଷ୍ଣୁ ଭକ୍ତ, ଯେଉଁମାନେ ଭଗବାନ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ, ତାଙ୍କ ହୃଦୟରେ କଣ୍ଠରେ ତୁମେ ବାସ କରିବ। ହେ ଭକ୍ତି ଦେବୀ, ହେ ଜ୍ଞାନ, ହେ ବୈରାଗ୍ୟ, ତୁମେ ମା ପୁଅ ତିନି ଜଣ ନିରନ୍ତର ବୈଷ୍ଣବ ମାନଚାନି। ତେଣୁ ଯେଉଁମାନେ ଭଗବାନ କୃଷ୍ଣଙ୍କ ମୂର୍ତ୍ତିକୁ, ଭଗବାନ ରାମଙ୍କ ମୂର୍ତ୍ତିକୁ, ଜଗନ୍ନାଥଙ୍କ ମୂର୍ତ୍ତିକୁ ହୃଦୟର ସହିତ ସମ୍ବନ୍ଧ ସ୍ଥାପନ କରି, ସେମିତି ପୂଜା କଲେ ହବନି। ଇଏ ଆଜ୍ଞା ଆମ ପୁରୀରେ ଦୁଇ ପ୍ରକାର ଭୋଗ କଦଳୀ ଅଛି, ଗୋଟେ ଦିଅଁ ପୂଜା କଦଳୀ, ଗୋଟେ ଚୂଡ଼ା କଦମା କଦଳୀ। ଆଜ୍ଞା ଦୁଇ ପ୍ରକାର କଦଳୀ। ଦିଅଁ ପୂଜା କଦଳୀ କିଏ ଦିଏ ଆପଣ ଜାଣିପାରୁଥିବେ, ଦିଅଁ ପୂଜା କଦଳୀ କେମିତିଆ। ଚୂଡ଼ା କଦମା କଦଳୀ ଦିଏ ସେ ଆଜ୍ଞା ଚୂଡ଼ା କଦମା କଦଳୀ ଅଲଗା। କିନ୍ତୁ ଆଜ୍ଞା ଜଗନ୍ନାଥଙ୍କୁ ଯଦି ଆଜ୍ଞା ଶ୍ରଦ୍ଧାର ସହିତ ରଖିବା, ସମ୍ବନ୍ଧ ସ୍ଥାପନା କରି ରଖିବା, ମୋ ପ୍ରଭୁ ଅଛନ୍ତି, ମୋ ପ୍ରଭୁ ମୋତେ ଭୋକ ହେଉଛି, ପ୍ରଭୁଙ୍କୁ ଭୋକ ହେଉଥିବ, ମୋତେ ଶୀତ ହେଉଛି, ପ୍ରଭୁଙ୍କୁ ଶୀତ ହେଉଥିବ। ଜଗତନାଥ ଜଗନ୍ନାଥଙ୍କ ପାଖରେ କ'ଣ ନାହିଁ କହିଲେ ଆଜ୍ଞା? ଯେତେ ଥର ଖାଉଥିବେ ସେତେ ଥର ହାତ ପୋଛୁଥିବେ, ସେତେ ଥର ନୂଆ ଲୁଗା ପିନ୍ଧୁଥିବେ। ୟାଠୁ ବଳି ଅପୂର୍ବ ଦେବତା କୋଉଠି ଅଛି କହିଲେ? ସେଇ ସ୍ଥାନରେ, ସେଇଭଳି ଅମୃତମୟ ସ୍ଥାନରେ ଯେ ଭାଗବତ କଥା ଶ୍ରବଣ କରିବା ପାଇଁ ଯେତେବେଳେ ଆମେ ଆସିଛେ, ତାଙ୍କ କଥାକୁ କେବଳ ଶ୍ରବଣ କରିବା ପାଇଁ ଆଜି ସେଇ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଅନନ୍ୟ ସ୍ୱରୂପ ଭଗବାନ କୃଷ୍ଣଙ୍କ ସ୍ୱରୂପରେ ଯଦି ଆମେ ଭଗବାନ ଭାଗବତକୁ ଶ୍ରଦ୍ଧାର ସହିତ ସମ୍ବନ୍ଧ ସ୍ଥାପନ କରିବା, ତାହେଲେ ଭାଗବତ କୃପା କରିବେ ଏବଂ ଜଗନ୍ନାଥ ମଧ୍ୟ କୃପା କରିବେ। କେମିତି ଭାବରେ କରିବା? କୋଉ କୋଉ ଭାବରେ ଅଛନ୍ତି ଜଗନ୍ନାଥ? ଅଛନ୍ତି ତ ଦ୍ୱାଦଶ ସ୍କନ୍ଦ ଭିତରେ ସମ୍ପୂର୍ଣ୍ଣ ଭାବରେ ରହିଯାଇଛନ୍ତି। ଦ୍ୱାଦଶ ସ୍କନ୍ଦ ଭିତରେ କହୁଥିଲି ନା ଯେ ଭଗବାନ ଭାଗବତ ଭିତରେ କେମିତି ବାସ କରିଛନ୍ତି। ପାଦୋ ୟଦୀୟୌ ପ୍ରଥମ ଦ୍ୱିତୀୟ ତୃତୀୟ ତୁର୍ୟୌ କଥିତୌ ୟଦୁରୁ ନାଭିସ୍ତଥା ପଞ୍ଚମୈବ ଷଷ୍ଠୋ ଭୁଜାନ୍ତରଦ୍ୱାର ଯୁଗଳଂ ତଥା ଚ କଣ୍ଠସ୍ତୁ ରାଜନ୍ ନବମं ଯଦୀୟौ ମୁଖାରବିନ୍ଦं ଦଶମं ପ୍ରଫୁଲ୍ଲम् ଏକାଦଶ ୟସ୍ୟ ଲଲାଟପଟं ଶିରୋऽପି ଯଦ୍ୱା ଦଶ ଏବ ଭାତି।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଜଗନ୍ନାଥ ନାରାୟଣ ବାସୁଦେବ।
କଲ୍ୟାଣ ଭଗବାନ କି ପାଦୋ ପ୍ରଥମ ଦ୍ୱିତୀୟ ଭଗବାନଙ୍କର ଆପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ଭାଗବତ ସ୍ୱରୂପରେ ଭଗବାନ ନାରାୟଣଙ୍କ ମହାବିଭୂତି ଦ୍ୱିତୀୟ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି।
ଜୟ।
ଭଗବାନଙ୍କର ନାରାୟଣଙ୍କର ମହାବିଭୂତି ବିଷୟରେ ବର୍ଣ୍ଣନା କରାଯାଇଛି। ଭଗବାନ କେମିତି ଭାଗବତ ଭିତରେ ପ୍ରକଟ ହେଇଯାଇଛନ୍ତି। ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ ଭଗବାନଙ୍କର ଦୁଇ ପାଦରେ ରହିଲେ। ପାଦ ୟଦୀୟ ପ୍ରଥମ ଦ୍ୱିତୀୟ ତୃତୀୟ ତୁରୀୟ କଥିତ ୟଦୁରୁ, ତୃତୀୟ ସ୍କନ୍ଦ ଚତୁର୍ଥ ସ୍କନ୍ଦ ଭଗବାନଙ୍କର ଦୁଇ ଜଙ୍ଘରେ ରହିଲେ। ତୃତୀୟ ସ୍କନ୍ଦ ଚତୁର୍ଥ ସ୍କନ୍ଦ ନାଭି ତଥା ପଞ୍ଚମେବ ଷଷ୍ଠ, ଚତୁର୍ଥ ପଞ୍ଚମ ସ୍କନ୍ଦ ଷଷ୍ଠ ସ୍କନ୍ଦ ଭଗବାନଙ୍କର ନାଭି କମଳ ରହିଲେ। ଭୁଜାନ୍ତରୟୋର ଯୁଗଳମ ତଥା ନୌ, ଦୁଇ ଭୁଜରେ ସପ୍ତମ ସ୍କନ୍ଦ ଅଷ୍ଟମ ସ୍କନ୍ଦ ରହିଲେ। କଣ୍ଠସ୍ଥ କଣ୍ଠରେ ରହିଲେ ନବମ ସ୍କନ୍ଦ। ମୁଖାରବିନ୍ଦମ ଦଶମ ପ୍ରଫୁଲ୍ଲମ, ମୁଖାରବିନ୍ଦ ରହିଲେ ଦଶମ ସ୍କନ୍ଦ। ଏକାଦଶ ଲଲାଟ ପଟ୍ଟମ, ଏକାଦଶ ସ୍କନ୍ଦ ରହିଲେ ଲଲାଟରେ। ଶିରୋପି ଯଦ୍ୱାଦଶୈବ ଭାତି, ଶିର ପ୍ରଦେଶ ରହିଲେ ଦ୍ୱାଦଶ ସ୍କନ୍ଦ। ତମାଦିଦେବಂ କରୁଣାନିଧାନଂ ତମାଲବର୍ଣ୍ଣಂ ସୁହିତାବତାରಂ ଅସାର ସଂସାର ସମୁଦ୍ର ସେତୁಂ ଭଜାମହେ ଭାଗବତ ସ୍ୱରୂପಂ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଜଗନ୍ନାଥ ନାରାୟଣ ବାସୁଦେବ।
ବୋଲେ ଭାଗବତ ମହାପୁରାଣ କି
ଜୟ।
ଏହାକୁ ଯଦି ଆମେ ଶ୍ରବଣ କରିବା, ଭାଗବତକୁ ଯଦି ପୂର୍ଣ୍ଣ ବିଶ୍ୱାସ ହେଇଯାଇଥିବ, ଆପଣମାନଙ୍କ ସମସ୍ତ ବିଶ୍ୱାସ ବୋଲି ମୁଁ ଅନୁଭବ କରୁଛି ଯେ ଭାଗବତ ସାକ୍ଷାତ ଜଗନ୍ନାଥ ସ୍ୱରୂପ, ଆଉ କେହି ନୁହନ୍ତି ଆଜ୍ଞା। ଆପଣ ଦେଖିବେ ଯେତେବେଳେ ଆଜ୍ଞା ଗୀତା ହେଇଥିଲା, ଗୀତା ପୁରାଣ ପଣ୍ଡା ବିଷୟରେ ଆପଣ ଜାଣିଥିବେ। ଯେତେବେଳେ ଆଜ୍ଞା ଗୀତା ପୁରାଣ ପଣ୍ଡା ପ୍ରତ୍ୟେକ ଦିନ ଆଜ୍ଞା ସବୁଦିନ ଗୀତାଟିଏ ପଢ଼ିଲେ ତାଙ୍କର ହେଲା ଜୀବନ ମୁକ୍ତି। ଗୀତାସୁ ଗୀତା କର୍ତ୍ତବ୍ୟା କିମନ ହିଁ ଶାସ୍ତ୍ର ବିସ୍ତରେ ହି ୟା ସ୍ୱୟଂ ପଦ୍ମନାଭସ୍ୟ। ଯିଏ ଭଗବାନ ମୁଖାରବିନ୍ଦରୁ ଯେଉଁ ଗୀତା ସୃଷ୍ଟି ହେଇଥିଲା, ସେ ଗୀତାକୁ ଯେତେବେଳେ ଜଣେ ବ୍ରାହ୍ମଣ ଗରିବ ହେଲେ ମଧ୍ୟ ପ୍ରତ୍ୟେକ ଦିନ ଗୀତାଟିଏ ପଢ଼ିବେ, ଜଗନ୍ନାଥଙ୍କ ପାଖରେ ଗୀତା ଅଧ୍ୟାୟଟିଏ ପଢ଼ିବେ। ହେଲେ ସ୍ତ୍ରୀ ତାଙ୍କର ବଡ଼ ବିକଳ ହେଇକି ଥିଲେ, ପାଞ୍ଚ ପ୍ରାଣୀ କୁଟୁମ୍ବ କେମିତି ଚଳିବେ, ସବୁଦିନ ଖାଲି ସେ ଗୀତା ପଢ଼ୁଥିବ, ଆଜି ଯେତିକି ଆଣିଛ ସେ ତ ପାଞ୍ଚ ପ୍ରାଣୀ କୁଟୁମ୍ବ ଚାଲିଗଲା, ପୁଣି କାଲିକି ପୁଣି ଅପେକ୍ଷା, ପୁଣି କାଲିକି ପୁଣି ଅପେକ୍ଷା। ଇଏ ଥିଲା ଆଜ୍ଞା ତାଙ୍କର ଜୀବନଚର୍ଯ୍ୟା। ହେଲେ ସ୍ତ୍ରୀ ଯେତେ କହିଲେ ମଧ୍ୟ ସ୍ୱାମୀ ଆଜ୍ଞା ନିରୁତ୍ତର। କହିଲେ ଗୀତା ଯାହା ଦେଉଛନ୍ତି, ଜଗନ୍ନାଥଙ୍କ ଦୟାରୁ ଯାହା ମିଳୁଛି ତାହା ଆମ ପାଇଁ ଯଥେଷ୍ଟ। ପାଞ୍ଚ ପ୍ରାଣୀ କୁଟୁମ୍ବ ହେଲେ ମଧ୍ୟ ଭଗବାନ ତ ଅନ୍ନ ଟିକେ ଦେଇପାରୁଛନ୍ତି। ଏଇ ଭାବରେ ସେ ସନ୍ତୁଷ୍ଟ ହେଇକି ରହିଛନ୍ତି। ଯାହା କରିଥିଲେ ମଧ୍ୟ ୟତ କରୋଷି ୟଦଶ୍ନାସି ୟଦ ପଶ୍ୟସି ୟଦ କୌନ୍ତେୟ ତତ କୁରୁଷ୍ୱ ମଦର୍ପଣମ୍। ଦ୍ୱିତୀୟ ଅଧ୍ୟାୟରେ ଭାଗବତ ଗୀତାରେ ଦ୍ୱିତୀୟ ସ୍କନ୍ଦ ଅଧ୍ୟାୟରେ କୁହାଯାଇଥିଲା, ହେ ଅର୍ଜୁନ, ତୁମେ ଯାହା କରୁଛ ମୋତେ ସବୁ ସମର୍ପଣ କରିଦିଅ, ଯାହା ଖାଉଛ ମୋତେ ସବୁ ସମର୍ପଣ କରିଦିଅ। ମୋତେ ଯିଏ ସମର୍ପଣ କରିଦିଏ ନା, ମୁଁ ତାର ହେଇଯାଏ, ମୁଁ ତାର ହେଇଯାଏ, ମୁଁ ତାର ହେଇଯାଏ। ବୋଲି ଆର୍ତ୍ତକାନ୍ତ ଭଗବାନ କି। ଜୀବନକୁ ଯିଏ ସମର୍ପିତ ଭାବ କରିଦେଇଥିବ, ହେ ପ୍ରଭୁ ମୋହର ନାହିଁଟି ଆୟତ, ଯେଣିକି ନେବେ ଗୋପୀନାଥ, ମୋ ନିଜର ପ୍ରଭୁ ଆୟତରେ ମୁଁ ନାହିଁ, ତମେ ମୋତେ ଯେମିତି ଚଲେଇବ, ତୁମେ ପ୍ରଭୁ ଇଞ୍ଜିନ ହେଲେ ମୁଁ ଡବା ହେଇକି ରହିବି, ତୁମେ ଆଜ୍ଞା ଯେମିତି କାଉଁରୀ ବିଦ୍ୟାରେ ମୋତେ ଯେମିତି ଚଲେଇବ ମୁଁ ସେମିତି ଚାଲିବି। ଏଇ ଭାବରେ ଯଦି ଆମ ଜୀବନ ଚର୍ଚ୍ଚା ହେବ ନା, ଭଗବାନ ଆମର ସବୁ ଦାୟିତ୍ୱ ନେଇଯିବେ। ଆପଣ ସାଧାରଣ କଥା ଦେଖୁନାହାନ୍ତି, ପିଲାଟିଏ ମା ବାପା ଠାରୁ ଜନ୍ମ ହେଉଛି, ଜନ୍ମ ହେଲା ପରେ ତାର ଦାୟିତ୍ୱ କିଏ ନେଉଛି? ବାପାମାନେ ନେଉଛନ୍ତି, ଛୋଟରୁ ବଡ଼ କ୍ରମରେ ନେଉଛନ୍ତି। ହେଲେ ଯଦି ବାପାମାନେ ଏତିକି ଦାୟିତ୍ୱ ନେଇପାରୁଛନ୍ତି, ଏ ଜଗତରେ ଜଣେ ବୋଲି ପିତା ଅଛନ୍ତି, ସେଇ ଜ୍ଞାନ ତ ଆମର ରହିବା ଦରକାର। ଜଗତ ପିତା ଅଛନ୍ତି, ଆଉ କେହି ନାହାନ୍ତି। ଏଇ ବ୍ରହ୍ମାଣ୍ଡରେ ଜଣିଏ ପିତା, ଜଣିଏ ହେଉଛନ୍ତି ସ୍ୱାମୀ। ସ୍ତ୍ରୀ ରୂପତ୍ୱମ ଜଗତ ସର୍ବମ ପୁରୁଷ ଜଗଦୀଶ୍ୱର। ଯଦି କେହି ବ୍ରହ୍ମାଣ୍ଡରେ ଯଦି ପୁରୁଷ ଥାନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସେ ହେଉଛନ୍ତି, ଆଉ କେହି ନାହାନ୍ତି। ଅଚଳ ଚଳ ମହାମେରୁ, ତାଙ୍କୁ ଛାଡ଼ିଦେଲା ପରେ ଆଉ ପୁରୁଷ ବୋଲି କେହି ନାହାନ୍ତି, ସିଏ ହେଉଛନ୍ତି ପୁରୁଷ। ଆମେ ହଉ ସବୁ ଗୋଟିଏ ଗୋଟିଏ ଅଭିନୟ କରିବା ପାଇଁ ଗୋଟିଏ ଗୋଟିଏ ପୁରୁଷ ରୂପ ନେଇକି ଆସିଛେ, ନହେଲେ ଆମ ସ୍ୱରୂପଟା କ'ଣ? ସ୍ତ୍ରୀ ରୂପ। ଏଇ ପୁରୁଷ ହେଉଛି ଜଣିଏ, ସ୍ତ୍ରୀ ରୂପତ୍ୱମ ଜଗତ ସର୍ବମ। ଏ ଜଗତଟା ହେଉଛି ସ୍ତ୍ରୀ, ଗୋଟିଏ ହେଉଛି ପୁରୁଷ। ଯେ ମୀରାବାଇଙ୍କ କଥାରେ କେତେବେଳେ ଆସିବ ଦେଖିବା ଆଜ୍ଞା, କହିବେ ବ୍ରହ୍ମାଣ୍ଡରେ ତମେ କହୁଛ ପୁରୁଷ, ଦେଖାଇ ଦେଇଛନ୍ତି ଆଜ୍ଞା ପ୍ରକୃତରେ ପୁରୁଷ କିଏ ସେ ବୋଲି ଦେଖାଇ ଦେଇଛନ୍ତି। ଆଜି ସେଇ ନ୍ୟାୟରେ ଯେତେବେଳେ ଗୀତା ପୁରାଣ ପଣ୍ଡା ଗୀତା ପଢ଼ୁଛନ୍ତି, ହେଲେ ଦିନକର କଥା କିଛି ପାଇଲେ ନାହିଁ, ଯେତିକି ମିଳିଲା କିଛି ତାଙ୍କର ଭରଣ ପୋଷଣ ହେଲା ନାହିଁ। ସ୍ତ୍ରୀ କ'ଣ କଲେ? କହିଲେ ଏଇ ଗୀତାକୁ ନେଇ ତମର ଜୀବନଚର୍ଯ୍ୟା ସବୁକିଛି ସବୁ ତ୍ୟାଗ କରିଦେଲ, ପିଲା ସ୍ତ୍ରୀ ବନ୍ଧୁବାନ୍ଧବ ସବୁ ତ୍ୟାଗ କରିଦେଲ, ମାୟା ମୋହ ବୋଲି କିଛି ରଖିଲ ନାହିଁ, ଏଇ ଗୀତା ହେଉଛି ତମର ମୁଖ୍ୟ। ଠିକ୍ ଅଛି, କ'ଣ କଲେ ଜାଣନ୍ତି ଆଜ୍ଞା? ଗୀତାକୁ ଆଜ୍ଞା ସବୁ ଚିରି ପକେଇଲେ ଆଜ୍ଞା, ଗୀତାକୁ ଚିରି ପକେଇଛନ୍ତି। ଲେଖନୀ ଆଣିଲେ, ଲେଖନୀରେ ଚିରି ପକେଇଲେ। ଚିରି ପକେଇଲା ପରେ ତାପରେ ଭଗବାନଙ୍କର ଆଜ୍ଞା ତାଙ୍କର ଜିହ୍ୱାର ସବୁ ଗୁଡ଼ିକ ଆଜ୍ଞା ଧାର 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 ଧରି ରକ୍ତସ୍ରାବିତାକୁ ଲାଗିଥିଲା। ଇଏ ହେଲା ଗୀତା ପୁରାଣ ପଣ୍ଡା କଥା। ଯେତେବେଳେ ଅମୃତମଣି ହେଉଛି, ଜଗନ୍ନାଥଙ୍କର ଅମୃତମଣି ହେଉଛି, ଠିକ୍ ସେଇ ସମୟରେ ଯେତେବେଳେ ପୂଜା ପଣ୍ଡାମାନେ, ସେତିକି ବେଳେ ଆଜ୍ଞା ଦିନ ଥିଲା, ପୂଜା ପଣ୍ଡାମାନେ ଜଗନ୍ନାଥଙ୍କୁ ଦେଖୁଥିଲେ, ଖୁଆଇ ଦେଉଥିଲେ। ଇଏ ଥିଲା ସେଇ ପରମ୍ପରା। ଜଗନ୍ନାଥଙ୍କର ସେବା ଭିତରେ ଗୋଟେ ଏପରି ଗୋଟେ ପରମ୍ପରା, ଜଗନ୍ନାଥଙ୍କୁ ହାତରେ ଦେଖୁଥିଲେ, ହାତରେ ଆସି ପ୍ରଭୁ ଖାଉଥିଲେ। ଇଏ ଥିଲା ସେଇ ପରମ୍ପରା। ଯେତେବେଳେ ଦେଖିଲେ ଯେ ସେଇଦିନ ସ୍ୱପ୍ନ ହେଲା, ପୁରୁଷୋତ୍ତମ ଦେବ, ତତ୍କାଳୀନ ରାଜା ଥିଲେ ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବଙ୍କୁ ଯାଇ କହିଲେ, ବର୍ତ୍ତମାନ ମୋର ଜିହ୍ୱା ଗୁଡ଼ିକ ଛିଣ୍ଡି ଛିଣ୍ଡି ଯାଇଛି, ଅର୍ଥାତ୍ ରକ୍ତସ୍ରାବୁଛି, ଖାଇପାରୁନାହାନ୍ତି, 56 ଭଣ୍ଡାର 56 ମଣେଇ କିଛି ଖାଇପାରୁନାହାନ୍ତି। ସେତିକି ଯାଇ ଦେଖିଲେ କ'ଣ ହେଇଛି? କହିଲେ ଯା ଦେଖ, ମୋର ଯିଏ ଗୀତାସୁ ଗୀତା କର୍ତ୍ତବ୍ୟା କିମନି ଶାସ୍ତ୍ର ବିସ୍ତରହି, ଏତେ ଶାସ୍ତ୍ର ପଢ଼ିବା ଅପେକ୍ଷା ମୋର ମୁଖାରବିନ୍ଦର ଉକ୍ତି ଯେଉଁ ଗୀତା ଶାସ୍ତ୍ର, ସେଇ ଗୀତା ଶାସ୍ତ୍ରକୁ ଗୀତାର ପୁରାଣ ପଣ୍ଡାର ତାର ସ୍ତ୍ରୀ ଚିରି ପକେଇଛି, ଯାଇକି ଦେଖ। ଆଜ୍ଞା ଯାଇ ଦେଖିଲେ ପୁରୁଷୋତ୍ତମ ଦେବ ଯାଇକି ଦେଖିଲେ ଗୀତା ପୁରାଣ ପଣ୍ଡା ଯେଉଁ ଗୀତା ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଖରେ ଯିଏ ଆସି ଶ୍ରବଣ କରୁଥିଲେ, ସେଇ ଗୀତା ପୁରାଣ ପଣ୍ଡା ସେଇଦିନ ବଡ଼ ଦୁଃଖରେ ଯାଇକି ବିଦୀର୍ଣ୍ଣ ହେଇକି ଅଛନ୍ତି। ପୁରୁଷୋତ୍ତମ ଦେବ ପଚାରିଲେ କ'ଣ ହେଇଛି? କହିଲେ କ'ଣ ଆଉ କହିବି, ମୋ ଘରେ ଖାଇବାକୁ ନଥିଲା, ଅଭାବ।